ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 5 ଆଉ 6 ମେର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି ଡିସ୍କସନ୍ କରିବା। ଆପଣଙ୍କର ଅପକମିଂ ଏକ୍ଜାମିନେସନ୍, ଯୋଉଟାକି ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ରହିଛି କ'ଣ ପିଲାମାନେ? Combined Technical Recruitment Service Examination, ଯେଉଁଥିରେ ଆପଣମାନଙ୍କର OSSC JE, OSSC JE, civil JE ହେଇଗଲା, ମେକାନିକାଲ ଜେଇ ହେଲା ପିଲାମାନେ, MVI ହେଇଗଲା, ଏ ସମସ୍ତ ପୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କ ଡେଟ୍ ନୋଟିଫାଇଡ୍ କରିଦିଆଯାଇଛି। 9 ଜୁନରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଇଏ ଉପରେ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇଥିଲି, ନିଶ୍ଚିତ ଭାବରେ ସମସ୍ତେ ଦେଖିଥିବେ ବୋଲି ଆଶା କରୁଛି। ତେଣୁକରି କ୍ଲାସେସକୁ ଇମ୍ପୋର୍ଟାଣ୍ଟ ନିଅନ୍ତୁ। ଆପଣମାନଙ୍କର ଆମେ ଯୋଉଟାକି ଚେଷ୍ଟା କରିବା ଆଉ ଯୋଉଟାକି ଆମେ ଏଜ୍ୟୁମ୍ କରିବା କି ଜାନୁଆରୀରୁ ମଇ ପର୍ଯ୍ୟନ୍ତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କରେଣ୍ଟ ଆଫେୟାରର ଯୋଉଟାକି କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ଭଲ କି ଭିଭିଡଲି ଜାଣିଯାଆନ୍ତୁ। ଯେମିତିକା ମୁଁ କହି ରଖିଥିଲି, ଆପଣମାନଙ୍କର 3 ମାସର ସିରିଜ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିସାରିଛି। ବାକି ରହିଲା ଏପ୍ରିଲରେ ମନ୍ଥଲି ସିରିଜ ଅଲରେଡ଼ି ଦିଆସରିଛି ଆଉ ମେର ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର ଚର୍ଚ୍ଚା ରହିଛି। ତ କ୍ଲାସେସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ, PDFକୁ ଫଲୋ କରନ୍ତୁ ଆଉ କୁଇଜ୍ ଟେଷ୍ଟରେ ଭାଗ ନିଅନ୍ତୁ। ନିଶ୍ଚିତ ଭାବରେ ଆଜିକାର କ୍ଲାସକୁ ଆମେ ଆଗକୁ ବଢ଼େଇ ନେବା ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ତାକୁ ମଧ୍ୟ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଗଲା ଯେ the 11th India New Zealand Joint Trade Committee JTC meeting was held in। 11ଶ ଭାରତ ନ୍ୟୁଜିଲାଣ୍ଡ ମିଳିତ ବାଣିଜ୍ୟ କମିଟି JTC ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା ପିଲାମାନେ? ୟାର ଅନୁଷ୍ଠିତ ପିଲାମାନେ, ୟାକୁ ଯୋଉ ଆୟୋଜନ କରାଯାଇଥିଲା ପିଲାମାନେ, ନ୍ୟୁଜିଲାଣ୍ଡରେ ଆୟୋଜନ କରାଯାଇଛି। ତ ଉତ୍ତର ଆପଣଙ୍କର ନ୍ୟୁଜିଲାଣ୍ଡ ହେଇଯିବ। ଠିକ ଅଛି ପିଲାମାନେ, ନ୍ୟୁଜିଲାଣ୍ଡ ଉତ୍ତର ହେଇଗଲା। କିନ୍ତୁ ଆଉ ଗୋଟେ କଥା ଏଠି ଦେଖିଦେବା ପିଲାମାନେ, ଗୋଟେ ମିନିଟ୍। ଓକେ, ତ 11ତମ ଯୋଉଟାକି ଇଣ୍ଡିଆ ନ୍ୟୁଜିଲାଣ୍ଡ JTC ପିଲାମାନେ, ଜଏଣ୍ଟ ଟ୍ରେଡ୍ କମିଟିର ବୈଠକ ଆପଣଙ୍କ ନ୍ୟୁଜିଲାଣ୍ଡରେ ହିଁ ଆୟୋଜନ କରାଯାଇଥିଲା। ଏଇଥିରେ ଆପଣଙ୍କର ଏଇ କମିଟିରେ ହାଇଲାଇଟେଡ୍ ପଏଣ୍ଟ କ'ଣ ଥିଲା ଯେ ଇମେନ୍ସିଭ ପୋଟେନ୍ସିଆଲ କାହା ଉପରେ ରହିବ, କୋଲାବୋରେସନ କରିବ ଦିଟା ନେସନ, ଦି ଜଣ ମିଳିତ ଭାବରେ ଦ୍ୱିପାକ୍ଷିକ ଯୋଉଟାକି ଚୁକ୍ତି ରହିଲା। ସେଥିରେ ପର୍ଟିକୁଲାରଲି ସେକ୍ଟର କୋଉ କୋଉ ସେକ୍ଟରକୁ ଆପଣ ସେମାନେ ହେଉଛି ଜାଦା ଅଧିକ ଯୋଉଟାକି ଏମ୍ଫାସିସ୍ ଦେବେ, ସିଏ ହେଲା ହେଉଛି ଫାର୍ମାସ୍ୟୁଟିକାଲ, ଏଗ୍ରିକଲଚର, ଫୁଡ ପ୍ରୋସେସିଂ। ଏଇ ତିନିଟା ଆପଣ ଇଣ୍ଡଷ୍ଟ୍ରି ଦେଖିପାରନ୍ତି। ଫାର୍ମାସ୍ୟୁଟିକାଲ, ଏଗ୍ରିକଲଚର ଏବଂ ଫୁଡ ଇଣ୍ଡଷ୍ଟ୍ରିରେ ତାଙ୍କର ଅଧିକା ଯୋଉଟାକି ଗୁରୁତ୍ୱାରୋପ ରହିବ, ଯୋଉଥିପାଇଁ ଏଇ ମିଟିଂର ଆପଣଙ୍କର ମୁଖ୍ୟ ଚର୍ଚ୍ଚା ରହିଥିଲା ଆଉ ବିଷୟବସ୍ତୁ ମଧ୍ୟ ଏଇଟା ରହିଥିଲା। ଏଇ ବାଇଲେଟରାଲ ଟ୍ରେଡ୍ ସହିତ ପିପଲ ଟୁ ପିପଲ କଣ୍ଟ୍ରାକ୍ଟ, ଯୋଉଟାକି ନ୍ୟୁଜିଲାଣ୍ଡର ପିପଲ ସହିତ ଇଣ୍ଡିଆନ ପିପଲ ଆଉ ଇଣ୍ଡିଆନ ପିପଲ ସହିତ ନ୍ୟୁଜିଲାଣ୍ଡ ପିପଲ, ଏ ସମସ୍ତଙ୍କର କଣ୍ଟାକ୍ଟ ଆଉ ତାଙ୍କର ଯୋଉ ପୋଟେନ୍ସିଆଲ ଟ୍ରେଡ୍ ରହିବ, ଏ ସମସ୍ତକୁ କ'ଣ ହବ, ନିଶ୍ଚିତ ଭାବରେ ଏନହାନ୍ସ କରାଯିବ। That's Y A JTC କମିଟିର ବୈଠକ ଆପଣଙ୍କର ଆୟୋଜନ କରାଯାଇଥିଲା। କୋଉଠି ପିଲାମାନେ? ନ୍ୟୁଜିଲାଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ ଦେଖିପାରିବେ ପିଲାମାନେ ଯେ who has been appointed as the MD and CEO of Jio Financial Service for 3 years? ତ 3 ବର୍ଷ ପାଇଁ ଜିଓ ଆର୍ଥିକ ସେବା ଗୁଡ଼ିକର MD, ଯୋଉଟା ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ଯୋଉଟାକି ଆମେ CEO କହିଥାଉ, ଭାବରେ କିଏ ନିଯୁକ୍ତ ହେଲେ ପିଲାମାନେ? ସିଏ ହେଉଛନ୍ତି କିଏ ପିଲାମାନେ? ସିଏ ହେଇଗଲେ ହିତେଶ କୁମାର ସେଠିଆ। ଉତ୍ତର ଆପଣଙ୍କର ସି ହେଇଯିବ, ହିତେଶ କୁମାର ସେଠିଆ, ଯିଏକି ଆପଣଙ୍କର ଜିଓ ଫିନାନ୍ସିଆଲ ସର୍ଭିସର ଆପଣଙ୍କର MD ଆଉ CEO ଭାବରେ ନିଯୁକ୍ତ ହୋଇଛନ୍ତି। This person is Hitesh Kumar Sethia. ନିଶ୍ଚିତ ଭାବରେ ୟାଙ୍କ ନାମ ମନେ ରଖିଥିବେ। ୟାଙ୍କୁ ଆପଣମାନଙ୍କର ଯୋଉ ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର୍ସ ୟାଙ୍କର ଆପଏଣ୍ଟମେଣ୍ଟକୁ ଗ୍ରାଣ୍ଟ କରିଛି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। 3 ବର୍ଷ ପାଇଁ ୟାଙ୍କର କାର୍ଯ୍ୟକାଳ ରହିବ। ଆଗକୁ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିବ? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which app launches India's first AI enabled IT filing mobile app? ତ କୋଉ ଆପ୍ ଭାରତର ପ୍ରଥମ ଯୋଉଟାକି ଆର୍ଟିଫିସିଆଲ ସକ୍ଷମ IT file mobile app launch କଲା ପିଲାମାନେ? IT filing ମାତ୍ର କ'ଣ ହେଲା ପିଲାମାନେ? ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲିଂ। ଆପଣ ଯୋଉ ଇନକମ୍ ଟ୍ୟାକ୍ସ ଆପଣ ଭରୁଛନ୍ତି, ଆପଣ କୌଣସି ବି ଯଦି ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ତ ରୋଜଗାର ନାହିଁ, ଆପଣ କ'ଣ ହବ, କୋଉଠି ଇନକମ୍ ଟ୍ୟାକ୍ସ ଭରିବେ? ଆଗେ ଇନକମ୍ ତ ହଉ। ତ ଯୋଉ ଇନକମ୍ ଟ୍ୟାକ୍ସ ଭରାଯାଉଛି, ତା ପାଇଁ କ'ଣ ନା ପ୍ରଥମ ବହୁତ ଗୁଡ଼ାକ ଆପ୍ ରହିଛି, ବହୁତ ଗୁଡ଼ାକ ଆପ୍ଲିକେସନ ରହିଛି, ମୋବାଇଲ ଆପ୍ ରହିଛି, ଯେଉଁଥିରେ ଆମେ କ'ଣ ଇନକମ୍ ଟ୍ୟାକ୍ସ ରିଟର୍ନକୁ ଭରିଥାଉ। କିନ୍ତୁ ଇଏ କ'ଣ କଲା ନା ଭାରତରେ ପ୍ରଥମ ଥର ପାଇଁ AI based ଆପଣଙ୍କର IT ଆପଣଙ୍କର ଇନକ୍ଲୁଡ କରାଗଲା। AI based ଆପଣଙ୍କର ଯୋଉଟାକି income tax returning file mobile app ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ତ ଏଇ ଆପ୍ର ନାମ କ'ଣ ପିଲାମାନେ? କ୍ୱେଶ୍ଚନଟା ପଚାରିଲା ଆପଣଙ୍କର ଆପ୍ର ନାମ କ'ଣ? ସିଏ ହେଉଛି ପିଲାମାନେ ଇଜି ଟ୍ୟାକ୍ସ। ଇଜି ଟ୍ୟାକ୍ସ ଆପଣଙ୍କ ଭଳିଆ ଯିଏକି ଫାଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଏ ହେଲା ଇନକମ୍ ଟ୍ୟାକ୍ସ ଇ ଫାଇଲିଂ ପାଇଁ ଗୋଟିଏ ଆପ୍, ଯୋଉଟାକି AI ମାଧ୍ୟମରେ ୟାକୁ ଆପଣମାନେ ଟ୍ୟାକ୍ସକୁ ଫାଇଲିଂ କରିପାରିବେ, ଇନକମ୍ ଟ୍ୟାକ୍ସକୁ ଫାଇଲିଂ କରିପାରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣଙ୍କ ପାଇଁ କ୍ୱେଶ୍ଚନ ଆସିଲା, who has taken charge Aligarh Muslim University as the Director General of National Institute of Solar Energy, NISE? ତ ଆପଣ କ'ଣ କହିଲା ପିଲାମାନେ? ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟକୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ସୌର ଶକ୍ତି ବା NISE ର ମହାନିର୍ଦ୍ଦେଶକ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ ଆପଣଙ୍କର। ଏଇଟା ହେଉଛି ଆପଣମାନଙ୍କର ସିଏ ରହିଛନ୍ତି ଜଣେ ପ୍ରଫେସର, ବଟ୍ ସେ କ'ଣ କଲେ ନା ନାଇସ୍ର ଆପଣଙ୍କର ଯୋଉଟାକି ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କଲେ। NICE means National Institute of ଯୋଉଟାକି ସୋଲାର ପାୱାର, ନିଶ୍ଚିତ ଭାବରେ ବା ସୋଲାର ଏନର୍ଜି କଥା କହିବା। ଏ ହେଉଛନ୍ତି ପ୍ରଫେସର ମହମ୍ମଦ ରିହାନ। ପ୍ରଫେସର ମହମ୍ମଦ ରିହାନ। ଆପଣଙ୍କ ଉତ୍ତର କ'ଣ ହେଇଯିବ? ଏ ହେଇଗଲା। ଏ ଉତ୍ତର ହେଇଯିବ ପ୍ରଫେସର ମହମ୍ମଦ ରିହାନ, ଯିଏକି ଆପଣଙ୍କ ଆଲିଗଡ଼ ୟୁନିଭର୍ସିଟିର ଆପଣମାନଙ୍କର ରହିଛନ୍ତି। ସିଏ ହେଉଛନ୍ତି ପ୍ରଫେସର, ଆଲିଗଡ଼ ୟୁନିଭର୍ସିଟିର ପ୍ରଫେସର ମହମ୍ମଦ ରିହାନ, this person. ସିଏ ହେଲେ ପିଲାମାନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ସୋଲାର ଏନର୍ଜିରେ କ'ଣ ହେଲେ ଆପଣମାନଙ୍କର ଯିଏକି ଡାଇରେକ୍ଟର ଜେନେରାଲ ଭାବରେ ମନୋନୀତ ହେଲେ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ ଏଇଟା ପିଲାମାନେ। ତା ସହିତ ଆମେ ଆଗକୁ ବଢିଯିବା ଯେ ଆଉ କ'ଣ ରହିଛି କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ କ'ଣ ଆସିଲା ଯେ where was the second session of the India Nigeria Joint Trade Committee held? Bharat Nigeria ମିଳିତ ବାଣିଜ୍ୟ କମିଟିର ଦ୍ୱିତୀୟ ଅଧିବେଶନ କୋଉଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଦ୍ୱିତୀୟ ଅଧିବେଶନ କୋଉଠି ଅନୁଷ୍ଠିତ ହେଲା ପିଲାମାନେ? ଇଏ ହେଉଛି ଆପଣମାନଙ୍କର ନାଇଜେରିଆରେ ହିଁ ହେଇଛି। ତ ଭାରତ ଆଉ ନାଇଜେରିଆ କଥା କୁହାଯାଉଛି, ଆଇଦର ଭାରତରେ ହବ ନହେଲେ ନାଇଜେରିଆରେ ହବ। ତ ୟାର ଦ୍ୱିତୀୟ ଯୋଉ ଅଧିବେଶନ ଥିଲା କାହାର? ଜେଟିସି କଥା କୁହାଯାଉଛି। ପୁଣି ଆପଣଙ୍କର ପ୍ରଥମ ଜେଟିସି ପଢିଲେ ଆମେ ନ୍ୟୁଜିଲାଣ୍ଡ କଥା, ଇଣ୍ଡିଆ ନ୍ୟୁଜିଲାଣ୍ଡର, ଆଉ ଏଠି ଆପଣଙ୍କର ପଢିଲେ ଇଣ୍ଡିଆ ନାଇଜେରିଆର ଜେଟିସି କଥା। ତ ଜଏଣ୍ଟ ଟ୍ରେଡ୍ କମିଟି ଆପଣଙ୍କର କୋଉଠି ହେଲା? ଏଟା ଦ୍ୱିତୀୟ ଆପଣଙ୍କର ନାଇଜେରିଆରେ ହିଁ ଆୟୋଜନ ହେଇଛି। ନିଶ୍ଚିତ ଭାବରେ ମନେ ରଖିବେ ନାଇଜେରିଆ କଥା। ଏଇଥିରେ କ'ଣ ଥିଲା ପିଲାମାନେ? ନାଇଜେରିଆର କନକ୍ଲୁଜନ ଥିଲା ଯେ ଲୋକାଲ କରେନ୍ସି ସେଟଲମେଣ୍ଟକୁ ନାଇଜେରିଆ ବାଇଲେଟରାଲ, ଯୋଉଟାକି ଦ୍ୱିପାକ୍ଷିକ ଚୁକ୍ତି ମାଧ୍ୟମରେ ୟାକୁ ସୁଧାରିବାକୁ ଦିଟା ଦେଶ ମଧ୍ୟରେ ଯୋଉଟାକି ତାଙ୍କର ଲୋକାଲ କରେନ୍ସି ସେଟଲମେଣ୍ଟ ସିଷ୍ଟମକୁ ଏଗ୍ରିମେଣ୍ଟକୁ ବୁଷ୍ଟ କଲା। ତା ସହିତ ବାଇଲେଟରାଲ ଟ୍ରିଟମେଣ୍ଟରେ ୟାକୁ ଏମଓୟୁ ସାଇନ୍ କରାଯାଇଛି ପିଲାମାନେ। ଆଉ ଇଏ ପିଲାମାନେ ନାଇଜେରିଆନ କରେନ୍ସି କ'ଣ ପିଲାମାନେ? ନାଇରା, ନାଇରା କରେନ୍ସି। ଭାରତର ତ currency rupee, everyone know about that. But ଆପଣଙ୍କର ଯୋଉ ସେକେଣ୍ଡ ସେସନର ଆପଣଙ୍କର ବୈଠକ କୋଉଠି ହେଇଥିଲା? ଇଏ ହେଉଛି ଆବୁଜା, ନାଇଜେରିଆର ଆପଣଙ୍କର କ୍ୟାପିଟାଲ ଆବୁଜାରେ ହେଇଥିଲା। ତେଣୁ ଏ ସମସ୍ତ ଜିନିଷ ଆପଣ ଜାଣିଥିବା ଦରକାର। ଆମେ ଯଦି କହିବା ଯେ ନାଇଜେରିଆର କ୍ୟାପିଟାଲ, ତାହେଲେ ଆବୁଜା ହେଇଗଲା। କରେନ୍ସି ହେଇଗଲା ପିଲାମାନେ ନାଇଜେରିଆ ନାଇରା। ନାଇଜେରିଆ ନାଇରା ହେଉଛି କରେନ୍ସି। ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ବୋଲା ତିନୁବୁ। ବୋଲା ତିନୁବୁ ଆପଣଙ୍କର ହେଇଯିବ କିଏ? ସେ ହେଉଛନ୍ତି ରାଷ୍ଟ୍ରପତି ଅଛନ୍ତି ନାଇଜେରିଆର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ, who has recently appointed as Secretary General National of Secretary of National Jute Board? ଆପଣଙ୍କର କ'ଣ କହିଲା? ନିକଟରେ ଜାତୀୟ ଝୋଟ ଯୋଉ ପିଲାମାନେ ଝୋଟ ବୋର୍ଡର ଆପଣମାନଙ୍କର ଝୋଟ ଯୋଉଟାକି ଆପଣମାନଙ୍କର ୟୁଜ୍ ହେଇଥାଏ, ସେଥିରେ ଆପଣଙ୍କର କହିଲା ଝୋଟ ବୋର୍ଡରେ କ'ଣ ନା ସଚିବ ଭାବରେ ନିଯୁକ୍ତ ହେଇଛନ୍ତି। ସିଏ କିଏ ପିଲାମାନେ? ତାଙ୍କୁ ଆପଣଙ୍କର ସେଣ୍ଟ୍ରାଲ ମିନିଷ୍ଟ୍ରି ଆପଣଙ୍କର ଯୋଉଟାକି ଆପଏଣ୍ଟ କରୁଛନ୍ତି। ସିଏ ହେଉଛନ୍ତି ଶଶିଭୂଷଣ ସିଂ। ଶଶିଭୂଷଣ ସିଂ ଆପଣଙ୍କର ଡି ହେଇଯିବ ଉତ୍ତର। ଶଶିଭୂଷଣ ସିଂ, ଯିଏକି ସେଣ୍ଟ୍ରାଲ ବୋର୍ଡ ଅଫ ଜୁଟ୍ର ହଉଛି ଆପଣଙ୍କର ନୂଆ ସେକ୍ରେଟାରୀ ଭାବରେ ମନୋନୀତ ହେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ବିଷୟରେ ଟିକେ ଦେଖିଦେବା। ଇଏ ହେଉଛନ୍ତି ପିଲାମାନେ ଆମର 2010 ବ୍ୟାଚର, ଯୋଉଟାକି ଇଣ୍ଡିଆନ ରେଲୱେ ଟ୍ରାଫିକ ସର୍ଭିସରେ ଜଏନ୍ କରିଥିଲେ ଆଇଆରଟିଏସ୍ ଅଫିସର ଶଶିଭୂଷଣ ସିଂ। ତାଙ୍କୁ ମିଳିଲା ପିଲାମାନେ Secretary of the National Jute Board, ଯୋଉଟାକି ଅଛି କୋଉଠାରେ? କଲିକତାରେ। ଇଏ ଟେକ୍ସଟାଇଲ, ମିନିଷ୍ଟ୍ରି ଅଫ ଟେକ୍ସଟାଇଲ। ୟାଙ୍କର 5 ବର୍ଷ ପାଇଁ ଯୋଉଟାକି ଆପଣଙ୍କର ତାଙ୍କର କାର୍ଯ୍ୟକାଳ ତାଙ୍କୁ ଦିଆଯାଇଛି। ସେ 5 ବର୍ଷ ଏଇ କାର୍ଯ୍ୟଭାରକୁ ସମ୍ଭାଳିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା ଯେ who has been appointed as the President of Goods and Service Tax Appellate Tribunal, GSTAT, ଆପଣଙ୍କର by the centers? କ'ଣ କଲା? କେନ୍ଦ୍ର ଦ୍ୱାରା ଦ୍ରବ୍ୟ ଏବଂ ସେବା ଟ୍ୟାକ୍ସ ଅପିଲ ଟ୍ରିବ୍ୟୁନାଲ GSTAT ର ସଭାପତି ଭାବରେ କିଏ ନିଯୁକ୍ତ ହେଲେ ପିଲାମାନେ? ଇମ୍ପୋର୍ଟାଣ୍ଟ ରହିବ। ସବୁ କ୍ୱେଶ୍ଚନରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ପଚାରୁଛି ସବୁ ପରୀକ୍ଷାରେ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଜଣେ retired officer, IAS officer, retired, sorry, retired justice ଅଛନ୍ତି। ରିଟାୟାର୍ଡ ଚିଫ ଜଷ୍ଟିସ ରହିଥିଲେ ସଞ୍ଜୟ କୁମାର ମିଶ୍ରାଜୀ। ସଞ୍ଜୟ କୁମାର ମିଶ୍ରା, ଯିଏକି ଆପଣ GSTAT ର ଆପଣଙ୍କର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ ସଞ୍ଜୟ କୁମାର ମିଶ୍ରାଜୀ। ନିଶ୍ଚିତ ତାଙ୍କର ଯୋଉ ଟେନ୍ୟୁର ରହିବ, ତାଙ୍କର 4 ବର୍ଷର ଟେନ୍ୟୁର ରହିବ, ଯୋଉଥିରେ 2.5 ଯୋଉଟାକି ଲାଖ ପର ମନ୍ଥ ତାଙ୍କୁ ଆପଣ ସାଲାରୀ ବି ମଧ୍ୟ ପ୍ରୋଭାଇଡ କରାଯିବ। ସେଇଟା ମଧ୍ୟ ଆପଣ ମେନସନ ରହିଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which tourism announced India's first astro tourism campaign named Nakshatra Sabha? ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହିଲା ଯେ କୋଉ ପର୍ଯ୍ୟଟନ ଭାରତର ପ୍ରଥମ ଜ୍ୟୋତିଷ ପର୍ଯ୍ୟଟନ ଅଭିଯାନକୁ ନକ୍ଷତ୍ର ସଭା ନାମରେ ଘୋଷଣା କଲା ପିଲାମାନେ? ଗୋଟେ କନଷ୍ଟିଟ୍ୟୁସନାଲ ଆପଣମାନଙ୍କର ପାର୍କ ତିଆରି କରିଥିଲା ପିଲାମାନେ। ମୁଁ କ୍ୱେଶ୍ଚନ ପଢେଇଥିଲି, ତା କଥା ବି ଆପଣମାନଙ୍କୁ ମୁଁ କହିଥିଲି। ସେଇଟା କୋଉଠି ହେଇଥିଲା ପିଲାମାନେ, ସେଇଟା ନିଶ୍ଚିତ ଭାବରେ କୁହନ୍ତୁ। ଇଏ ଯୋଉ ନକ୍ଷତ୍ର ସଭା ଆପଣମାନଙ୍କର ଟୁରିଜିମ, କୋଉ ଟୁରିଜିମ? ଇଏ ଉତ୍ତରାଖଣ୍ଡ ଟୁରିଜିମ। ଉତ୍ତରାଖଣ୍ଡ ଟୁରିଜିମ ଆପଣଙ୍କର ଏଇ କ୍ୟାମ୍ପେନକୁ, ଆପଣଙ୍କର ଇନିସିଏଟିଭକୁ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ଯୋଉଠିକାରେ ଆପଣଙ୍କର ଆଷ୍ଟ୍ରୋଫିଜିକ୍ସ, ଆପଣ ଷ୍ଟାର ସ୍କେପ୍ସ ହେଇଗଲା, ଆଉ ତା ସହିତ ନକ୍ଷତ୍ର ମାନେ ଆପଣ ଷ୍ଟାର ଉପରେ ଯୋଉଟା ରିସର୍ଚ୍ଚ ରହୁଛି, ତା ଉପରେ ଆପଣଙ୍କର ଗୋଟେ ଡେଭଲପମେଣ୍ଟ, ଆଉ ତା ସେଇ ଇନିସିଏଟିଭରେ କ'ଣ ହବ ନା ଟୁରିଜିମର ବେଟର ଏକ୍ସପିରିଏନ୍ସ ପାଇଁ ଏଇଭଳି ଆପଣଙ୍କର ଯୋଉଟା କି ଇନିସିଏଟିଭକୁ ଷ୍ଟାର୍ଟିଂ କରାଯାଇଛି। ଇଏ କରିଛି ପିଲାମାନେ ଉତ୍ତରାଖଣ୍ଡ ଟୁରିଜିମ ଡେଭଲପମେଣ୍ଟ ବୋର୍ଡ। ନିଶ୍ଚିତ ଭାବରେ କ୍ୱେଶ୍ଚନ ଆପଣ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କର କ୍ୱେଶ୍ଚନ ଆସିଲା ଯେ Who won the men's title at the 16th TCS World 10K Bengaluru? ଆପଣଙ୍କର କ'ଣ କହିଲା ଏଠି କ୍ୱେଶ୍ଚନ ଯେ 16ତମ TCS world 10,000 ବେଙ୍ଗାଲୁରୁରେ, 10K means 10,000 ନା ପିଲାମାନେ, ଟାଇଟଲ କି ପୁରୁଷ ଟାଇଟଲ କିଏ ଜିତିଲା ପିଲାମାନେ? ସିଏ ହେଉଛନ୍ତି ପିଲାମାନେ କିଏ? ସିଏ ହେଉଛନ୍ତି ଭେଲଭିନ୍, ସରି, ଭେଲଭିନ୍ ନୁହେଁ, ଇଏ ହେଉଛନ୍ତି ପିଟର ମେୱାନକି। ପିଟର ମେୱାନକି। ଆପଣଙ୍କ ଉତ୍ତର ହେଇଯିବ କ'ଣ? ସି ହେଇଯିବ ଉତ୍ତର। ପିଟର ମେୱାନକି ଯିଏ ଜିତିଲେ ପିଲାମାନେ TCS world 10K ବେଙ୍ଗାଲୁରୁର 16ତମ ମେନ୍ସ ଟାଇଟଲ। ନିଶ୍ଚିତ ଭାବରେ ତାଙ୍କ ନାମ ମନେ ରଖିଥିବେ, ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଏ ଯେଉଁ ୱାର୍ଲଡ 10K ବେଙ୍ଗାଲୁରୁରେ ହିଁ ହେଇଥିଲା, ୱାର୍ଲଡ 10K ର ଯୋଉଟା କି ଆପଣ ମାରାଥନ ଆପଣମାନଙ୍କର କୋଉଠି? ବେଙ୍ଗାଲୁରୁରେ ହେଇଥିଲା। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who won the Bach Open squash title by the defeating France Melville Sisian Manico? ସିସିଆନ ମାନିକୋ ଯିଏ ବି ଠିକ ଅଛି ପିଲାମାନେ, ତାଙ୍କ ନାମ ଏମିତିକା ଥାଏ କି ପଢିବା ମୁସ୍କିଲ। ତେଣୁ ଇଏ କ'ଣ କହିଲା? ଫ୍ରାନ୍ସର ମେଲଭିଲ ସିଆନି ମାନିକୋକୁ ପରାସ୍ତ କରି ବ୍ୟାଚ୍ ଓପନ ସ୍କ୍ୱାଶ ଟାଇଟଲ କିଏ ଜିତିଲେ ପିଲାମାନେ? ସିଏ ହେଉଛନ୍ତି କିଏ ଜିତିଲେ ପିଲାମାନେ? ଆପଣମାନଙ୍କର ଭାରତର ଇଏ ହେଉଛନ୍ତି ଭେଲାଭାନ ସେନ୍ଥିଲ କୁମାର। ଭେଲାଭାନ ସେନ୍ଥିଲ କୁମାର ଯିଏକି ଜିତିଗଲେ ପିଲାମାନେ ୟାର ଆପଣମାନଙ୍କର ଫ୍ରାନ୍ସର ଯୋଉଟା କି ରହିଛନ୍ତି ସରି, ବେଚ୍ ଓପନ ସ୍କ୍ୱାଶର ବିଜେତା ହେଇଗଲେ। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ମଧ୍ୟ ଆପଣ ମନେ ରଖିବେ। ଇଏ ପିଲାମାନେ ଆପଣମାନଙ୍କର ଯୋଉ ଫ୍ରେଞ୍ଚ ଆଣ୍ଡ ମେଲେଭିନ୍ ସିସିଆନକୁ ହରେଇ ଆପଣଙ୍କର ପ୍ରଫେସନାଲ ସ୍କ୍ୱାଶ ଆସୋସିଏସନର ଅଷ୍ଟମ ଟାଇଟଲ ଜିତିଲେ ପିଲାମାନେ। ତାଙ୍କ ଟୋରେ ସେ ହେଉଛନ୍ତି ଭେଲଭାନ ସେନ୍ଥିଲ କୁମାର। This person Velavan Senthil Kumar. ତ ଇଏ ଥିଲା ପିଲାମାନେ ଆଜିକାର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଚର୍ଚ୍ଚା। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ତ କ୍ଲାସକୁ ସେୟାର କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଏବଂ ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ ପିଲାମାନେ। ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।